ଦର୍ଶକ ବନ୍ଧୁ, ଏବେ ଏବେ ଖବର ମିଳିଛି, ଆମେରିକାରେ ପୁଣି ଗୋଟିଏ ଯୁଦ୍ଧ ବିମାନକୁ ଖସାଇଲା ଇରାନ। 24 ଘଣ୍ଟାରେ ଆମେରିକାର ଏୟାରଫୋର୍ସ ଦ୍ୱିତୀୟ ଯୁଦ୍ଧ ବିମାନକୁ ଖସାଇବାକୁ ସକ୍ଷମ ହୋଇଅଛି ଇରାନ। ଗଲ୍ଫ ରିଜନରେ ଏହି ଯୁଦ୍ଧ ବିମାନ କ୍ରାଶ ହୋଇଅଛି। ତେବେ ଏହା ମଧ୍ୟରେ ଥିବା ଏକମାତ୍ର ପାଇଲଟକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ତେବେ ରିପୋର୍ଟ ଅନୁସାରେ କ୍ରାଶ ହୋଇଥିବା ବିମାନଟି ହେଉଛି ଗୋଟିଏ ଥଣ୍ଡରବୋଲ୍ଟ 2 ବିମାନ। ଏହା ସାଧାରଣତଃ A-10 ୱାର୍ଥହଗ ଭାବରେ ପରିଚିତ। ତେବେ ଏହି ଯୁଦ୍ଧ ବିମାନଟି ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ କ୍ରାଶ ହୋଇଅଛି ଏବଂ ଏହା ମଧ୍ୟ କୁହାଯାଏ ଯେ ଇରାନ ମିସାଇଲ ମାଡ଼ରେ ଏହା କ୍ରାଶ ହୋଇଛି। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ଏହାକୁ ନିଶ୍ଚିତ କରିନାହିଁ। କେବଳ ବିମାନଟି କ୍ରାଶ ହୋଇଥିବା ଆମେରିକା କହିଛି। ଇରାନୀୟ ଷ୍ଟେଟ୍ ମିଡିଆ ଦାବି କରିଛି ଯେ ଦେଶର ଏୟାର ଡିଫେନ୍ସ ସିଷ୍ଟମ ଶତ୍ରୁ ପକ୍ଷର A-10 ଯୁଦ୍ଧ ବିମାନକୁ ଦକ୍ଷିଣ ପୂର୍ବ ଜଳରାଶି ନିକଟରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉଡ଼ାଇ ଦେଇଛି। ତେବେ ଏହା ପୂର୍ବରୁ ଆମେରିକା F-15E ଯୁଦ୍ଧ ବିମାନ ମଧ୍ୟ ଇରାନ ଖସାଇଥିଲା। ତେବେ ଦର୍ଶକ ବନ୍ଧୁ, ରୋଚକ ଖବର ଏହା ହେଉଛି, ଇରାନ F-15 ଯୁଦ୍ଧ ବିମାନକୁ ଖସାଇବା ପରେ ତେହେରାନର ଗଭର୍ଣ୍ଣର ବଡ଼ ଘୋଷଣା କରିଛନ୍ତି। କ୍ରାଶ ହୋଇଥିବା ଆମେରିକା ପାଇଲଟକୁ ଯିଏ ହତ୍ୟା କିମ୍ବା ଜୀବନ୍ତ ଧରିବ, ତାଙ୍କୁ ଆର୍ଥିକ ପୁରସ୍କାର ମିଳିବ ବୋଲି ସେ କହିଛନ୍ତି। ଏଥିସହ ଇରାନୀୟ ଆକାଶରୁ ଶତ୍ରୁ ପକ୍ଷରୁ ହେଲିକପ୍ଟର କିମ୍ବା ବିମାନ ଦେଖିଲେ ଏହାକୁ ମଧ୍ୟ ଆକ୍ରମଣ କରିବାକୁ ମଧ୍ୟ ସେ ସାଧାରଣ ଲୋକଙ୍କୁ କହିଛନ୍ତି। ଦର୍ଶକ ବନ୍ଧୁ, ଏହିଭଳି ଦେଶ ବିଦେଶର ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ।